ଆନନ୍ଦିକ ବାର ହରି ହରି। ଉତ୍କଳ ଭାରତୀ ବିଦ୍ୟା ପ୍ରଦାନୀ ମା ସରସ୍ୱତୀ ବୋଲ ମନ ପ୍ରେମାନନ୍ଦିକ ବାର ହରି ହରି। ଯସ୍ୟାଗ୍ରେ ପତ୍ରମେକଂ ବିତରତୁ ନିତରା ପତ୍ର ଯୁଗୁନେନ ଚିତ୍ର। ଛାୟାଲୋକମାତ୍ରಂ ତ୍ରିଭୁବନ ଜନତା ବାଧ୍ୟତାନାಂ ତ୍ରିଚାପ। ଯସ୍ୟାଙ୍ଘ୍ରି ଆଶ୍ରିତାନାಂ ସକଳ ସୁରତରୁ ନାସ୍ତି ମୂଳಂ ନ ଚାଗ୍ରୋ। ନୀଳାଦ୍ରୌ କୋଟି କଳ୍ପଦ୍ରୁମେ ଇହତନୁ ତାନା ଧୀରତେ ବାଞ୍ଛିତେ। ପରମାର୍ଚନୀୟ ଧୀମନ୍ତ ବର୍ଗେ ନମସ୍କାର। ପିଲାମାନେ ସବୁ ଆସ। ବିଶ୍ୱବ୍ୟାପକ ବିଶ୍ୱସ୍ରଷ୍ଟା ବିଶ୍ୱାତ୍ମା ବିଶ୍ୱ ଚିନ୍ତାମଣି ପରମ କାରୁଣିକ ଭଗବାନ ଶ୍ରୀମନ ମହାପ୍ରଭୁ ଜଗନ୍ନାଥଙ୍କର ଅଭୟ ଚରଣାରବିନ୍ଦରେ ପ୍ରତିଷ୍ଠିତ ଲୋକନୃତ୍ୟ ଆର୍ଯ୍ୟ ସଂସ୍କୃତି ପାଲା ଯୋଉ ମୌଳିକତା, ଯୋଉ ଐତିହ୍ୟ, ଯୋଉ ପରମ୍ପରା ରହିଛି, ପୂର୍ବସୂରୀ କଳାକାର ମାନଙ୍କର ଚିରାଚରିତ ପନ୍ଥାକୁ ଅନ୍ୱେଷଣ କରି ସର୍ବାଦୌ ଲକ୍ଷ୍ୟ ପଥରେ ଗତି କରିବା ପାଇଁ ପରମାନନ୍ଦ ସାମ୍ବତ୍ସରିକ ସମାରୋହ ଓଡ଼ିଶାର ଐତିହ୍ୟ, ପରମ୍ପରା, ସଂସ୍କୃତି ହେଉଛି ପାଲା। ବିଶେଷ କରି ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ଉପରେ ଆଧାରିତ ଆଜି ଆପଣମାନଙ୍କ ନିକଟରେ ସଂସ୍କୃତ ଦେବୀ ଭାଗବତରୁ ସୁନ୍ଦର କଥାବସ୍ତୁ ହୟଗ୍ରୀବ ବଦ୍ଧ ଟିକେ ଆପଣମାନଙ୍କ ନିକଟରେ ଉପସ୍ଥାପିତ କରୁଛି। ମୁଁ ଦୀନହୀନ ଅକିଞ୍ଚନ ପାଲା ଗାୟକ କୁଳମଣି ପଣ୍ଡା, ଘର କଟକ ବିଡ଼ାନାସୀ। ସଜ୍ଜନ, ଏଇଠୁ ଆପଣମାନଙ୍କ ନିକଟରେ ସଂସ୍କୃତ ଶ୍ଲୋକଟି ଆବିର୍ଭାବ କରିଛି। ବିଶ୍ୱର ମଙ୍ଗଳ ପାଇଁ, ଆପଣମାନଙ୍କର ମଙ୍ଗଳ ପାଇଁ, ଯୋଉ ମା ଝିଅ ଭଉଣୀମାନେ ଦେଖୁଛନ୍ତି, ଯିଏ ଯୋଉଠି ଥାନ୍ତୁ, ସେ ଜଗନ୍ନାଥ ମହାପ୍ରଭୁ ଆପଣମାନଙ୍କର କଲ୍ୟାଣ କରନ୍ତୁ। ଜୟ ଜଗନ୍ନାଥ ସ୍ୱାମୀ କି। କେତେ ସୁନ୍ଦର କଥା। ସେ ଯୋଉ ଜଗନ୍ନାଥ ନୀଳାଦ୍ରୌ କୋଟି କଳ୍ପଦ୍ରୁମୈ ଇହ ତନୁତାନା ଧୀରତେ ବାଞ୍ଛିତା, ଯାହାଙ୍କର ଘର ବଙ୍ଗୋପସାଗର ଉପକୂଳରେ, ଯାହାଙ୍କର ମନ୍ଦିର ଆପଣମାନଙ୍କର ନୀଳାଦ୍ରି ବା ନୀଳ ପର୍ବତ ଉପରେ, ସୁନ୍ଦର ଭାବରେ ମହାପ୍ରଭୁ ଜଗତର ନାଥ ସେ ମନ୍ଦିରର ଗର୍ଭ ଗହ୍ୱର ମଧ୍ୟରେ ବିଦ୍ୟମାନ ଅଛନ୍ତି, ବିଶ୍ୱକୁ ମଙ୍ଗଳ କରୁଛନ୍ତି, କଲ୍ୟାଣ କରୁଛନ୍ତି। ଯେଉଁ ଜଗନ୍ନାଥ ସଂସ୍କୃତିକୁ ଆଲୋଚନା କରିବାକୁ ଗଲାବେଳେ ବେଦ କହିଛି, ମୁଁ ନେତି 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 କହିପାରିବିନି, କହିପାରିବିନି। ଆଜ୍ଞା, ଦୀନହୀନ ଅକିଞ୍ଚନ ପାଲାକାର ଆମେ କଣ ସେ ପ୍ରଭୁ ବିଷୟରେ କହିବା? ନାସ୍ତି ମୂଳ ଚାଗ୍ରୋ। ଜଗନ୍ନାଥଙ୍କର ମୂଳ ତତ୍ତ୍ୱ କେହି କହିପାରିବେନି, ଜଗନ୍ନାଥଙ୍କର ଶେଷ ତତ୍ତ୍ୱ ମଧ୍ୟ କେହି କହିପାରିବେନି। ଯାହାର ଆବାହନ ନାହିଁ ତାର ବିସର୍ଜନ ନାହିଁ, ଯାହାର ସୃଷ୍ଟି ନାହିଁ ତାର ବିଲୟ ନାହିଁ। ସେ ହଉଛନ୍ତି ଅନନ୍ତ କୋଟି ବ୍ରହ୍ମାଣ୍ଡର କର୍ତ୍ତା ମହାପ୍ରଭୁ ଜଗନ୍ନାଥ। ଓଡ଼ିଆ ଭାଗବତରେ ଅତିବଡ଼ି ଜଗନ୍ନାଥ ଗୋଟେ ପଦ ପାଇ ଜଗନ୍ନାଥ ଦାସ କିଏ ଜଗନ୍ନାଥ ଯେ।
ଠାକୁର ଜଗତର ନାଥ, ତାଙ୍କ ନିକଟରୁ ଗୋଟିଏ କଳା ଆପଣମାନଙ୍କର ଆଣିଛନ୍ତି କିଏ? ମହାପ୍ରଭୁ କୃଷ୍ଣ। ତାହେଲେ ଜଗନ୍ନାଥ ମହାପ୍ରଭୁଙ୍କର 16ଟି ଯାକ କଳା କଣ? ଆପଣମାନଙ୍କର ଓଡ଼ିଆ ଭାଗବତ ଅତିବଡ଼ି ଜଗନ୍ନାଥ ଦାସ। ଜଗତର ନାଥ ଜଗନ୍ନାଥଙ୍କ ଚକ୍ରର ସଂଖ୍ୟା ହେଲା 16। ଦେଖନ୍ତୁ ଆଜ୍ଞା, ନନ୍ଦିଘୋଷ ଚକ୍ର, ରଥ ଚକ୍ର 16। ଆପଣମାନେ ଆସନ୍ତୁ ଭାରି ବଳଭଦ୍ର ବଡ଼ ଠାକୁରଙ୍କ ଉପରକୁ। ବଡ଼ ଠାକୁର ମହାପ୍ରଭୁଙ୍କର ଯୋଉ ରଥ, ତା ନାଁ ହେଲା ଆପଣମାନଙ୍କର ତାଳଧ୍ୱଜ। ତାଳଧ୍ୱଜ ରଥର ଚକ୍ର ସଂଖ୍ୟା ହେଲା 14। ଖାଲି ସେତିକି ନୁହଁ, ଆପଣମାନେ ଆସନ୍ତୁ ମା ସୁଭଦ୍ରାଙ୍କ କଥା। ଭଗବତୀ ସୁଭଦ୍ରା ଯୋଉ ରଥରେ ବସନ୍ତି, ତାଙ୍କର ଦର୍ପଦଳନ ରଥ। ଦର୍ପଦଳନ ରଥର ରଥ ଚକ୍ର ସଂଖ୍ୟା ହେଲା 12। 14, 12, 16। ତେଣୁ ଯୋଉ ଓଡ଼ିଆ ଭାଗବତ ଜଗନ୍ନାଥ ଦାସ କହିଲେ, ଜଗନ୍ନାଥ ଯେ 16 କଳା। ଠାକୁରଙ୍କର 16 କଳା କଣ? ଗୋଟାଏ ପଦ ବୋଲୁଛି, ଆପଣମାନେ ମନେ ରଖନ୍ତୁ। କହିଲେ, ବୁଦ୍ଧି ଚେତନା ଅହଙ୍କାର। ପୁଣି ଭାଗବତ କହିଲେ, ଅନଳ ଜଳ ବସୁମତୀ ପଞ୍ଚ ଇନ୍ଦ୍ରିୟ ଯାକୁ ଶିବ ପରମ ଏ ଷୋଡ଼ଶ କହନ୍ତି କଳା ଯେ ପୁରୁଷ। 16 କଳା ଠାକୁରଙ୍କର। ସେ ମହାପ୍ରଭୁ ଜଗତର ନାଥଙ୍କୁ ଯଦି ଆପଣମାନେ ଦର୍ଶନ କରିବା ପାଇଁ ଯାଆନ୍ତି, କୋଉଠି ଦେଖିବେ? କୋଉ ଜାଗାରେ ଦେଖିବେ? କୋଉ ସ୍ଥାନରେ ଆପଣ ଜଗନ୍ନାଥଙ୍କୁ ଦେଖିବେ? କୋଉ ଜାଗାରେ ମହାପ୍ରଭୁଙ୍କୁ ଦେଖିବେ?
କୋଉ ଜାଗାରେ ଦେଖିବେ?
ଆପଣମାନଙ୍କର ମଙ୍ଗଳ ହବ।
ହବ।
ନୀଳାଦ୍ରି ମହୋଦୟର ଗୋଟିଏ ଶ୍ଲୋକ କହୁଛି, ଶୁଣନ୍ତୁ ଆଜ୍ଞା। ଜଗନ୍ନାଥ ସଂସ୍କୃତି ହୟଗ୍ରୀବ ଉପାଖ୍ୟାନ ଆ ଭିତରେ କେମିତି ଦେଖିବା। ସେ କଣ କହିଲେ? କହିଲେ, ନୀଳାଦ୍ରୌ 10 ବର୍ଷାଣି ଗୁଣ୍ଡିଚା ମଣ୍ଡପେ ଦିନେ ରାତ୍ରୌ ଦିବା ଦର୍ଶନ ପୁଣ୍ୟାନି ରାତ୍ରୌ ଭବେ ଦଶ। ନୀଳାଦ୍ରୌ 10 ବର୍ଷାଣି। ଯଦି ଆପଣ କେବେ ଯାଆନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସନ୍ତି, ନୀଳାଦ୍ରି ମଣ୍ଡପରେ ମହାପ୍ରଭୁ ବସିଛନ୍ତି, କେମିତି ଆଜ୍ଞା ଦେଖିବେ?
କେମିତି?
ନା, ନୀଳାଦ୍ରୌ 10 ବର୍ଷାଣି, 10 ବର୍ଷର ପୁଣ୍ୟ ପ୍ରାପ୍ତ ହୁଏ ଜଣେ ମଣିଷ ନୀଳାଦ୍ରି ମଣ୍ଡପରେ ଜଗନ୍ନାଥଙ୍କୁ ଦର୍ଶନ କଲେ। ଆଚ୍ଛା, ଏ 10 ବର୍ଷର ଯେତିକି ପୁଣ୍ୟ, ଆପଣ 10 ବର୍ଷ ଦର୍ଶନ କଲେ ଯେତିକି ପୁଣ୍ୟ, ଗୁଣ୍ଡିଚା ମଣ୍ଡପେ ଦିନେ। ଯୋଉ ଜଗନ୍ନାଥ ଯେତେବେଳେ ଆପଣମାନେ ଯାଉଛନ୍ତି ନୀଳଚକ୍ରକୁ ଛାଡି, ମହାପ୍ରଭୁ ଯାଇ ବସୁଛନ୍ତି କୋଉଠି ନା ଗୁଣ୍ଡିଚା ମଣ୍ଡପ। ରଥଯାତ୍ରା ବେଳେ ବସନ୍ତି ଠାକୁର, ବସନ୍ତି ସେଇ ଜାଗାରେ। ଯଦି ଆପଣ ଜଗନ୍ନାଥ ଦର୍ଶନ କରିବେ, ଗୁଣ୍ଡିଚା ମଣ୍ଡପେ ଦିନେ, ଗୋଟିଏ ଦିନ ଯଦି ଜଗନ୍ନାଥଙ୍କୁ ଦର୍ଶନ କରନ୍ତି ଗୁଣ୍ଡିଚା ମଣ୍ଡପରେ, 10 ବର୍ଷର ପୁଣ୍ୟ ଆପଣମାନେ ପାଇବେ।
ପାଇବେ।
ଗୋଟିଏ ଦିନରେ। ଖାଲି ସେତିକି ନୁହଁ, ଆଉ କେତେବେଳେ, କୋଉ ସମୟରେ, କୋଉ ବେଳରେ ଦେଖିବେ?
କୋଉ ଦିନ?
ତାର କଥା ଅଛି। ଦିବା ଦର୍ଶନ ପୁଣ୍ୟାନି ରାତ୍ରୌ ଭବେ ଦଶ ଗୁଣ। ଦିନରେ ଦର୍ଶନ କଲେ ଯେତିକି ପୁଣ୍ୟ, ଯଦି ମହାପ୍ରଭୁଙ୍କୁ ଦର୍ଶନ କରିବେ ସନ୍ଧ୍ୟା ସମୟରେ, ମହାପ୍ରଭୁ ଗୁଣ୍ଡିଚା ମନ୍ଦିରରେ ବସିଥିବେ, ଆପଣ ଯାଇ ପ୍ରଭୁଙ୍କୁ ଦର୍ଶନ କରନ୍ତୁ କାଳିଆ ଠାକୁର, ଆପଣ ଦେଖିବେ ଅସଂଖ୍ୟ କୋଟି କୋଟି ପୁଣ୍ୟ ଆପଣମାନେ ପାଇବେ କାଳିଆ ଠାକୁର ଦର୍ଶନ କଲେ। ତା କଥା ଆମେ କଣ କହିବା? ଏବଂ ଭୂତ ଯୋଉ ଜଗନ୍ନାଥ, ତାକୁ ଆପଣମାନଙ୍କର ଯଶୋବନ୍ତ ଦାସ ନୀଳ ସୁନ୍ଦର ଗୀତାରେ ଗୋଟେ ପ୍ରମାଣ କଲେ। ସର୍ବଦା ଧୀରେ ଧୀରେ ନୀଳାଦ୍ରିରେ ସ୍ଥିତି ଏଥୁ ସକଳ ଜାତ। ସଦା ସର୍ବଦା, ସବୁବେଳେ ନେଲେ ଚାମର। ସଦା ସର୍ବଦା, ସବୁ ସମୟରେ ନୀଳାଦ୍ରିରେ ସ୍ଥିତି। ଜଗନ୍ନାଥ କାଳିଆ ଠାକୁର ନୀଳାଚଳ ବିଦ୍ୟମାନ। କେମିତି?
କେମିତି?
ନା, ସେଠୁ ସକଳ ଜାତ ହୁଅନ୍ତି। ଏ ବିଶ୍ୱରେ ଆପଣମାନେ ଯେତେ ଅବତାର ଦେଖୁଛନ୍ତି, ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁ କଣ ଅବତାର? ଗୋଟେ ଶ୍ଲୋକ କହିବି, ଜୟଦେବ ଗୋସ୍ୱାମୀ। ବେଦାନ ଭରତେ ଜଗତ ବିଭତେ ଭୂଗୋଳ ମୁକ୍ତିଭ୍ରତେ ଧାରୟତେ ମଣିକ୍ଷଳୟତେ କ୍ଷତ୍ରିକ୍ଷୟಂ କୁର୍ବତେ ପୌଲସ୍ତ୍ୟ ଜୟତେ କଳଙ୍କ ହଦୟତେ କାରୁଣ୍ୟ ମାତନ୍ୱତେ ଦେଶାନ କୃତେ କୃଷ୍ଣ ଦଶାକୃତି କୃତେ କୃଷ୍ଣ।
କୃଷ୍ଣାୟ ତୁଭ୍ୟଂ। ବାବାରେ, କୃଷ୍ଣାୟ ତୁଭ୍ୟଂ ଅର୍ଥାତ୍ ଭଗବାନ ଜଗନ୍ନାଥଙ୍କ ନିକଟରୁ ସଦା ସର୍ବଦା ଯେତେ ଅବତାର ପୃଥିବୀ ପୃଷ୍ଠକୁ ଆସିଛନ୍ତି, ସେହି ଜଗନ୍ନାଥଙ୍କ ସ୍ୱରୂପ। ତେଣୁ ଆଜି ଆପଣମାନଙ୍କୁ ଗୋଟିଏ ଅବତାର କଥା କହିବା। ସେ ଅବତାରଟା କଣ? 10 ଅବତାର ଯେମିତି ଜଗନ୍ନାଥଙ୍କ ଠାରୁ ସୃଷ୍ଟି ହେଇଛନ୍ତି, ମତ୍ସ୍ୟ, କଶ୍ୟପ,
ବରାହ, ନରସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୌଦ୍ଧ,
କଳ୍କୀ, ସୁର। 10 ଅବତାର ଜଗନ୍ନାଥଙ୍କ ଠାରୁ ସୃଷ୍ଟି ହେଇଛି, ଆପଣମାନେ ସମସ୍ତେ ଜାଣନ୍ତି। କିନ୍ତୁ ଆଜି ଗୋଟିଏ ଅବତାର ବାଦ ଉପରେ ମୁଁ ଆପଣମାନଙ୍କୁ ଶୁଣଉଛି। ଏକାଦଶ ଅବତାର ଜଗନ୍ନାଥ କୋଉ ଦିନ ହେଇଥିଲେ, କେତେବେଳେ ହେଇଥିଲେ, କାହା ପାଇଁ ହେଇଥିଲେ, ଏ ଏକାଦଶ ଅବତାରର ମୂଲ୍ୟଟି କଣ? ପ୍ରାଗ୍ଜ୍ୟୋତିଷପୁରର ସମ୍ରାଟ ମହାରାଜ ହୟସେନ। ହୟସେନ ପ୍ରାଗ୍ଜ୍ୟୋତିଷ ରାଜ୍ୟର ରାଜା। ଆଜ୍ଞା, ପ୍ରାଗ୍ଜ୍ୟୋତିଷ ରାଜ୍ୟ ବର୍ତ୍ତମାନ ଆମେ ପୁରାଣରେ ଯାହାକୁ କହୁଛେ, ବର୍ତ୍ତମାନ ସେ ରାଜ୍ୟଟା କୋଉଠି? ଆପଣମାନେ ଓଡ଼ିଶାର ନିକଟବର୍ତ୍ତୀ ରାଜ୍ୟ, ତାର ନାଁ ହଉଛି ବିହାର।
ବିହାର।
ଦୀନବନ୍ଧୁ, ବିହାରରେ ପ୍ରାଗ୍ଜ୍ୟୋତିଷ ରାଜ୍ୟଟା ବିଦ୍ୟମାନ। ତାର ନାଁ ଥିଲା ପ୍ରାଗ୍ଜ୍ୟୋତିଷ। ସେଇ ବିହାରର ଜଣେ ରାଜା ଥିଲେ, ସେ ହଉଛନ୍ତି ଜାତିରେ ରାକ୍ଷସ, ଦାନବ ସମ୍ରାଟ। ତାର ନାଁ ହେଲା ହୟସେନ। ବ୍ରହ୍ମାଙ୍କୁ ତପସ୍ୟା କରିଛି, ବିଷ୍ଣୁଙ୍କୁ ତପସ୍ୟା କରିଛି, ଐକାନ୍ତିକ ଭକ୍ତିରେ ଭଗବାନ ଶଙ୍କର ମଧ୍ୟ ତା ପ୍ରତି ପ୍ରୀତ। କିନ୍ତୁ ମନ ଭିତରେ ସଦା ସର୍ବଦା ଚିନ୍ତା।
କି ଚିନ୍ତା? ଆଉ ପୁଣି କଣ ଚିନ୍ତା?
ଯଦି ମତେ ଭଗବାନ ଏ ବିଶ୍ୱରେ ଜନ୍ମ ଦେଇଛନ୍ତି, ଯଦି ମୁଁ ରାଜା ହେଇଛି, ଯଦି ପ୍ରଶାସକ ହେଇଛି ବିଶ୍ୱର, କିନ୍ତୁ ମୋର ଆଶାଟି ରହିଲା।
ଆଉ କଣ ଆଶା?
ଗୁଣିଗ୍ରାହୀ ବିବେକ ମଣ୍ଡଳୀ, ମୋର ପଣ୍ଡିତ ମଣ୍ଡଳୀ, ଜ୍ଞାନୀ ବାପା ମାନେ, ଆପଣମାନେ ସମସ୍ତେ ଜାଣନ୍ତି ଯେ ଆଜ୍ଞା ଗରିବ ଲୋକଟିଏ ଭିକ୍ଷା କରିକି ଚଳୁଛି, ତାର ମଧ୍ୟ ଆଶା ଥାଏ ମୁଁ କେମିତି 2 ଟଙ୍କା ଭଲରେ ମତେ ଆଉ କିଏ ଦିଅନ୍ତା କି, ବଡ ଲୋକ ହେବି, ମୋଟର ସାଇକେଲ କରିବି, ଘର ଦ୍ୱାର କରିବି, ବିବାହ ହେବି, ପୁଅ ପିଲାମାନଙ୍କୁ ଜନ୍ମ କରିବି, ମୋର ଗୋଟା ବିଶ୍ୱରେ ପ୍ରତିଷ୍ଠିତ, ବିଶ୍ୱରେ ନାଁ ଟିକେ ମୋର ରହିବ।
ସବୁବେଳେ ତ ବଡ ଆଶା।
ସମସ୍ତଙ୍କର ଆଶା, ଆଶା, ଆଶା ଆଜ୍ଞା। ଆଜି ହୟସେନ ମନ ଭିତରେ ଆଶା କରୁଛି। କଣ ଆଶା କରୁଛି? ଏ ଦୁନିଆରେ ଜନ୍ମ ହେଇଛି ଦିନେ ମରିବି ଦିନେ, କିନ୍ତୁ ମୋର ମନ ଭିତରେ କଳ୍ପନା ଅଛି, ଆଶା ଅଛି, ମୁଁ କେବେ ହେଲେ ମରିବିନି, ମୃତ୍ୟୁଞ୍ଜୟୀ ହେବି। ମୃତ୍ୟୁଞ୍ଜୟୀ ହେବା ପାଇଁ ମହାରାଜ ହୟସେନ ମନ ଭିତରେ ବିଚାର କଲା, ବସିଛି। ଠିକ ସେଇ ସମୟରେ ହେଲା, ଠିକ ସେଇ ସମୟରେ ଆସୁଛନ୍ତି ବ୍ରହ୍ମଦର୍ଶୀ ଦେବର୍ଷି ନାରଦ। କେମିତି ଆସିଲେ ବାପାରେ? ଆକାଶ ମଣ୍ଡଳରୁ ବ୍ରହ୍ମଦର୍ଶୀ ନାରଦ ବୀଣାକୁ ବଜେଇ ବଜେଇ ଆସୁଛନ୍ତି। ବ୍ରହ୍ମଦର୍ଶୀ ଦେବର୍ଷି ନାରଦ ଆକାଶ ମଣ୍ଡଳରୁ ଆସୁଛନ୍ତି। ଜଟା ଶରତଚନ୍ଦ୍ର ପରିଚିରୋଚିତା ପ୍ରତିଙ୍ଗାତୁ ହିନଂ ସ୍ଥଳୀରୁହ ଧରା ଧରେନ୍ଦ୍ରଂ ପ୍ରତତି ତତି ଇବ। ସମୟ ନାହିଁ, ମାଘ ଲେଖିଛନ୍ତି ରୂପ ବର୍ଣ୍ଣନା କରିବା ପାଇଁ। ନାରଦଙ୍କୁ ଦେଖି ହୟସେନ ଆନନ୍ଦ ହେଇଗଲା। କଣ କଲା? ହନୁମାନ ଜାତି ବସାଇଲା କତି। ଆନନ୍ଦ ହେଇଗଲା, ପାଦ ତଳେ ପଡ଼ିଗଲା। କହିଲେ, ମହର୍ଷି, ଆଜି ଆପଣ ଆସିଛନ୍ତି, ଅହୋ ଭାଗ୍ୟ, ଆପଣଙ୍କ ବାବାଜୀ ଏ ବିଶ୍ୱରେ ନିଆରା।
ନା।
ପ୍ରଭୁ ଯଦି ଆସିଛନ୍ତି, ନାରଦ ପଚାରିଦେଲେ, କିରେ ହୟ, ତୋ ମନ କାହିଁକି ଦୁଃଖ?
ଆରେ ଆରେ, ଟିକେ ଦୁଃଖ ଅଛି।
କାହିଁକି ଦୁଃଖ?
ମୋର ଟିକେ ସବୁ ତ ମୋର ଆଉ କିଛି ଅଭାବ ନାହିଁ।
କଣ ହେଇଛି?
ଗୋଟିକରେ ଅଭାବ।
ଅଭାବଟି କଣ?
ମହର୍ଷି।
ପ୍ରଭୁ।
ହଁ, ମତେ ଟିକେ ଅମର କରିଦେଲ କେମିତି?
ଓ। ଅଭାବଟା।
ମରିବିନି ମତେ।
ବିଚାର କଲା, ମୁଁ ମରିବିନି, ସଦା ସର୍ବଦା ଅମର ହେଇକି ରହିବି।
ଅମର ରହିବି।
ଆପଣମାନେ ତ ନାରଦ ବାବାଜୀଙ୍କ କଥା ଜାଣିଛନ୍ତି ଆଜ୍ଞା। ଯୋଉଠି କଳି ନଥବ, ତିଆରି କଲା ଲୋକ ସେଇ।
ସେଠି କଳି ବାହାର କରିବ।
ବାଜି ମନ ଭିତରେ ଚିନ୍ତା କଲେ, ଆଉ ଟିକେ ବୁଲେଇ ଦେବା, ବୁଲେଇ ଦେବା। କହିଲେ, ଆ ମନକୁ ଟିକେ ବୁଲେଇ ଦେବା। କହିଲେ, ବାପାରେ, ଯଦି ବିଶ୍ୱରେ ଅମର ହେବା ପାଇଁ ଇଚ୍ଛା କରୁଛୁ, ଗୋଟିଏ ଶକ୍ତିକୁ ଯଦି ଆରାଧନା କରିପାରିବୁ, ଗୋଟିଏ ଶକ୍ତିକୁ ଯଦି ପୂଜା କରିପାରିବୁ, ଯଦି ତାକୁ ସନ୍ତୋଷ କରିପାରିବୁ, ସେ ହିଁ ତୋତେ ଅମର ବର ଦବ।
ଦେବସୀ, ତାହେଲେ ସେ ଶକ୍ତି କିଏ ଟିକେ ମତେ କୁହନ୍ତୁ।
ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ପରମାନନ୍ଦ, ଦୁନିଆରେ ମା ଠାରୁ ଆଉ ଭଳି କିଏ ଅଛି? ଦୁନିଆରେ ମା ନାହିଁ ଯାର,
ନା ନାହିଁ ତାର।
ମା ନାହିଁ ତାର। ବିଚାର କରୁଥିଲେ।
ଆଜ୍ଞା।
ମାକୁ ତପସ୍ୟା କଲେ ମା ମତେ ଅମର ବର ଦବ।
ଆଜ୍ଞା।
ମନ ଚିନ୍ତାଧାରା ମୁଣ୍ଡିଆ ଟିକେ ମାରିଦେଲା ଦେବର୍ଷି। କହିଲା, ବାବା, ଆପଣ ମତେ ଠିକ ବାଟ ଦେଖେଇଛନ୍ତି।
ବାବା, ହଁ।
ଠିକ ବାଟ ମତେ ଦେଖେଇଛନ୍ତି। ମୁଣ୍ଡିଆ ଟିକେ ମାରି ବାବାଜୀଙ୍କ ଠାରୁ ବିଦାୟ ନେଇ ପହଞ୍ଚି ଯାଇଛନ୍ତି ପତ୍ନୀ ନିକଟରେ।
ମାରି
ପତ୍ନୀ ପଦ୍ମା। ପଦ୍ମା।
ଆଜ୍ଞା।
ସ୍ୱାମୀ।
ପଦ୍ମା।
ସ୍ୱାମୀ।
ଆଜି ତୁମ ସ୍ୱାମୀ ହୟସେନ ଅମର ହବ।
ଅମର।
ଅମର ବର ପ୍ରାପ୍ତି ଇଚ୍ଛାରେ ମୁଁ ତପସ୍ୟା କରିବା ପାଇଁ ଯିବି।
କୁଆଡ଼େ ଯିବ?
ହଁ।
ତପସ୍ୟା?
ହଁ।
ତୁମେ ମତେ ଛାଡ଼ି ଯାଅ ନା ସ୍ୱାମୀ।
ନା।
ମତେ ଯାଅ ନା ଛାଡ଼ି।
ମନ ଭିତରେ ଚିନ୍ତା କଲା, କହୁନ କୋଉ ସ୍ତ୍ରୀ ତା ସ୍ୱାମୀ କି ବିପଦ ମୁଖକୁ ଠେଲିଦବ ଆଜ୍ଞା?
ନା।
ତା ନା ଅର୍ଦ୍ଧାଙ୍ଗିନୀ, ତା ନା ସଧର୍ମଣୀ, ତା ନା ପ୍ରାଣପ୍ରିୟା, ସେ ଗୋଟେ ସ୍ତ୍ରୀ ପତ୍ନୀ। ଅନେକ ନାମ ଧାରୀ ହଉଛି ମା। ମା ମାନେ ସମସ୍ତେ ଶୁଣନ୍ତୁ, ସ୍ୱାମୀଙ୍କୁ ବିପଥଗାମୀରୁ, ବିପଥଗାମୀ ସ୍ୱାମୀକୁ ଯିଏ ପଥକୁ ନେଇ ଆସେ ଆଜ୍ଞା, ସେ ହଉଛି ପତ୍ନୀ। ପତତାୟତେ ଇତି ପତ୍ନୀ। ପତନ କର୍ମରୁ, ପତନ ମୁଖରୁ, ପଡି ଯାଉଥିବା ମୁଖରୁ ଯୋଉ ମା ଉଦ୍ଧାର କରିଦିଏ, ସେ ହଉଛି ପତ୍ନୀ। ପଦ୍ମା ଜାଣିପାରିଲେ, ମୋ ସ୍ୱାମୀ ଆଜି ତପସ୍ୟା କରିବାକୁ ଯିବେ ଅମର ହବା ପାଇଁ। କଣ ଆବଶ୍ୟକ, କଣ ଦରକାର? କିଛି ଦରକାର ନାହିଁ। ଏ ଦୁନିଆରେ ଭଗବାନ ଆମକୁ ସବୁ ଦେଇଛନ୍ତି। ମନବୋଧ ଚଉତିଶା ଗୋଟେ ପଦ ଏଇ ସ୍ଥାନରେ ଦିଆଯାଇପାରେ। ବାପାରେ, ଘର ବଲି ଅର୍ଜିଛୁ ଯେତେ। ଏଟା ସୁନ୍ଦର କଥା, ଆଉ ପଦେ ଏ ଜାଗାରେ ଦିଆଯାଏ। ବାବାରେ, ବାବାରେ, ଘର ଚିନ୍ତାଧାରା ପହଞ୍ଚି ଯାଇଛନ୍ତି ମାଙ୍କ ନିକଟରେ। ତପସ୍ୟା କଲା, ଗୋଟିଏ କଳ୍ପ ଚାଲିଗଲା। ହୟସେନ ତପସ୍ୟା କରୁଛି, ଆସିଲେନି ମା।
ନା।
ଗୋଟିଏ କଳ୍ପ ଗଲା, ଦିଟା କଳ୍ପ ଗଲା। ନିଜର ପାଦକୁ ଗଛର ଚେରରେ ଉପରେ ଟାଙ୍ଗି ଦେଇ, ଚାରିଆଡେ ଅଗ୍ନି ଜଳେଇ ଦେଇ, ନିଜର ମସ୍ତକକୁ ତଳେ ପାତି ଦେଇ ରକ୍ତ ଧାର ଧାର ବହିଯାଉଛି। କଣ କରିବ? ଠିକ ସେଇ ସମୟରେ ମା ଆସିକିରି ଦର୍ଶନ ଦେଲେ। କ୍ଷମା କରନ୍ତୁ, ମା ଆସିନାହାନ୍ତି। ମନ ଭିତରେ ବିଚାର କଲା, ଆଉ ଜୀବନ ରଖିବିନି। ଜଳୁଥିବା ଅଗ୍ନିକୁଣ୍ଡରେ ନିଜର ମସ୍ତକକୁ କାଟିଦେଲା। ମସ୍ତକ।
କାଟି ଜଳୁଥିବା ଅଗ୍ନିକୁଣ୍ଡରେ ମସ୍ତକକୁ ନିକ୍ଷେପ କରି ତାପରେ ମାକୁ ନ ପାଇବା ଦ୍ୱାରା ହୟସେନ ରାକ୍ଷସ ନିଜର ମୁଣ୍ଡକୁ କାଟି ଯଜ୍ଞକୁଣ୍ଡରେ ପକେଇଲା। ମା ବିଚାର କଲେ, ଆରେ ଇଏ କଣ କଲା ପାଗଳ?
ସରିଗଲା, ସରିଗଲା, ସରିଗଲା।
ହେମନ୍ତ ମନଳି ବର ଦେଇଛନ୍ତି ମନ। ମା ଆସିକିରି ପହଞ୍ଚିଗଲେ। ବାପା, ତୁ ଆଉ ତ ତୁ ନାହୁଁ, ତୋ ସାଙ୍ଗରେ କଣ କଥା? ଜୀବନ ହାରିଦେଲୁ। ତୋତେ ମୁଁ ପରୀକ୍ଷା କରିବା ପାଇଁ, ତୋତେ ପରୀକ୍ଷା କରିବା ପାଇଁ ତୋତେ ଟିକେ ଅପେକ୍ଷା କରିଥିଲି, କିନ୍ତୁ ତୁ ଧୈର୍ଯ୍ୟ ଧରି ପାରିଲୁ। ଧୈର୍ଯ୍ୟ ହରା ହେଇ ନିଜର ଜୀବନକୁ ବିସର୍ଜନ କରିଦେଲୁ। ଠିକ ଅଛି।
ଜଳିଗଲା ତୋ ମୁଣ୍ଡ।
ମା ଦେଖିଲେ ରୁମାଳି ଅର୍ଥ ଗୋଟେ ଅଶ୍ୱ ଚରୁଛି। ଅଶ୍ୱର ମୁଣ୍ଡ ଟିକେ କାଟି ଆଣି ହୟସେନ ମସ୍ତକରେ ବା କବନ୍ଧରେ ଲଗେଇଦେଲେ ମୁଣ୍ଡଟି। ଜୀବନ୍ୟାସ ମନ୍ତ୍ର ପଢିଦେଲେ ଆଜ୍ଞା, ଜୀବନ ପାଇଗଲା ଭୟଙ୍କର ରାକ୍ଷସ। ଭୟ ମତେ ବଞ୍ଚେଇଲୁ।
ମା, ମତେ ବଞ୍ଚେଇଲୁ।
ଅମର କର। ମା, ମତେ ବଞ୍ଚେଇଲୁ ଯଦି ମତେ ଅମର କର।
ଅମର ବର ଦେ।
ମା ସେଇଠି କହିଦେଲେ କୂଅରେ ମର୍ତ୍ତ୍ୟ ମଣ୍ଡଳେ ଦେହ ବହି। ମର୍ତ୍ତ୍ୟ ମଣ୍ଡଳେ ଯିଏ ଜନ୍ମ ହେଇଛି ସେ ମରିବ। ଯଦି ତୁ ମତେ ଅମର ବର ମାଗୁଛୁ, ତାହେଲେ ବାପା ଗୋଟେ କଥା କହୁଛି।
କଣ?
ଟିକେ ମନ ଦେଇକି ଶୁଣ। ଦୁନିଆରେ ମୁଁ ତତେ କହିଛି, ତତେ ଆଶୀର୍ବାଦ କରିଛି, ତୁ ମରିବୁନି। ନା ମା, ମୁଁ କେମିତି ମରିବି? ସେଇଠି ମା ତାକୁ କହିଦେଲେ, କହିଲେ ଧନରେ, ଯୋଉଦିନ ତୋର ନିଜ ରୂପ ତୋରି ଭଳିଆ ଘୋଡା ମୁଣ୍ଡକୁ ମଣିଷ ଶରୀର ଯୋଉଦିନ ଦେଖିବୁ, ଯୋଉ ଦର୍ଶନ କରିବୁ ତୋରି ସମ୍ମୁଖରେ ତୋରି ଭଳିଆ ଗୋଟିଏ ରୂପ, ସେଇଦିନ ତୋ ପ୍ରାଣବାୟୁ ଚାଲିଯିବ। ହୟସେନ ଚାଲିଗଲା।
ଚାଲିଲା।
ଇନ୍ଦ୍ରଙ୍କ ନିକଟରେ ପହଞ୍ଚିଲା, ସ୍ୱର୍ଗ ରାଜ୍ୟର ଅଧିକାର କଲା। ସବୁ ଦେବତା ମାନେ କରିଅଛି ପଣ। ବୈଷ୍ଣବ ପାଣିଙ୍କ ଗୀତ ଗୀତିନାଟ୍ୟରେ ଆପଣ ପଢ। ସ୍ୱର୍ଗ ରାଜ୍ୟରେ ବସିଛି, ଦେବତା ମାନେ ଭୟଭୀତ ହେଇକି କୁଆଡେ ଚାଲିଗଲେ। ମନ ଭିତରେ ଚିନ୍ତା, ସମସ୍ତ ଦେବତା ମାନେ ଚିନ୍ତା କରୁଛନ୍ତି, ଆମେ ପ୍ରଭୁ କେମିତି ଆମେ ରକ୍ଷା ପାଇବୁ? ଭଗବାନ ଦୁଃଖ ଜଣେଇଲେ। ବିଶ୍ୱ ଚିନ୍ତା ମାନେ ଚିନ୍ତା କଲେ, ତମେ କେହି ଭୟ କର ନା, ମୁଁ ଆଜି ହୟଗ୍ରୀବ ସହିତ ହୟ ଯୁଦ୍ଧ କରିବି। ଚକ୍ର ଗଦା ପଦ୍ମ ଧାରଣ ପୂର୍ବକ ଜଗତରନାଥ କାଳିଆ ଠାକୁର ମହାପ୍ରଭୁ ଜଗନ୍ନାଥ ଆସିକିରି ପହଞ୍ଚିଲେ କୋଉଠି?
ହୟଗ୍ରୀବଙ୍କ ସାମ୍ନାରେ।
ହୟଗ୍ରୀବଙ୍କ ସମ୍ମୁଖରେ ଚାଲିଲା ଯୁଦ୍ଧ। ଗୋଟିଏ କଳ୍ପ ଯୁଦ୍ଧ ଚାଲିଲା, ପ୍ରଭୁ ମଧ୍ୟ ପରାସ୍ତ ହେଇଗଲେ। ଦେବତା ମାନେ ଆଜି ଦେଖୁଛନ୍ତି ହୟଗ୍ରୀବକୁ କେହି ପାରୁନାହାନ୍ତି, ନାରାୟଣ ମଧ୍ୟ ପରାସ୍ତ। ପ୍ରଭୁ ସୋ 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 ଅନେକ ଦିନ ବିଶ୍ରାମ କଲେ। ଯୋଗ ନିଦ୍ରା ଭଗ୍ନ ହେଲେ ସିନା ରାକ୍ଷସ ମରିବ। କିଏ ଭାଙ୍ଗିବ ଯୋଗ ନିଦ୍ରା? ନା ନିଷ୍କଳଙ୍କ ଦେବତା କିଏ? ସବୁ ଦେବତାଙ୍କର କଳଙ୍କ ଅଛି। ସେଇଠି ଆଜ୍ଞା ଗଣେଶଙ୍କ ବାହନ ମୂଷିକ ଇନ୍ଦୁର କହିଲେ, ଆଜ୍ଞା ମତେ ଆପଣ ଆଦେଶ ଦିଅ। ଇନ୍ଦ୍ର ଗଲେ, ସାରଙ୍ଗ ଧନୁକୁ ମୁଣ୍ଡ ତଳେ ଦେଇକି ନାରାୟଣ ଶୋଇଛନ୍ତି। ଧର୍ମ କାଟିଲା, ଧନୁ ଗୁଡାକୁ ଟକ୍ କରି କାଟିଲା। ଟଙ୍କାର ସ୍ୱରରେ ଛିଣ୍ଡିଗଲା ନାରାୟଣଙ୍କର ମୁଣ୍ଡ। ଦେବତାମାନେ କାନ୍ଦୁଛନ୍ତି, ମୁଣ୍ଡ ଯାଇ ଲକ୍ଷ୍ମୀଙ୍କ ହସ୍ତରେ ପଡିଲା। ଧାର ଧାର ରକ୍ତ ହଉଛି, ଲକ୍ଷ୍ମୀ କାନ୍ଦୁଛନ୍ତି, ଦେବତା ମାନେ କାନ୍ଦୁଛନ୍ତି। ସେଇଠି ଯୋଗମାୟା ଆସିକି ପହଞ୍ଚିଲେ। କହିଲେ, ମୁଁ ଯୋଉ ବର ଦେଇଛି ହୟଗ୍ରୀବ ରାକ୍ଷସକୁ, ଏଇ ଜାଗାରେ ଯଦି ପ୍ରଭୁଙ୍କର ଗୋଟିଏ ଅଶ୍ୱମୁଣ୍ଡ ଲଗେଇ ଦିଆଯାଏ, ତାହେଲେ ପ୍ରଭୁ ନିଶ୍ଚିନ୍ତ ବଞ୍ଚିବେ। କୋଉ ଅଶ୍ୱ ଆସିଲା? ରୋମାଳି ଗନ୍ଧର୍ବ, ଅଭିଶପ୍ତ ଜୀବନ ଯାପନ କରୁଥିଲା। ତା ମୁଣ୍ଡକୁ କାଟି ଆଣି ଆଦ୍ୟାଶକ୍ତି ଯୋଗମାୟା ନାରାୟଣଙ୍କର କବନ୍ଧରେ ଲଗେଇ ଦିଆଗଲା। ସଞ୍ଜୀବନୀ ପାଠ କରନ୍ତେ ନାରାୟଣ ଜୀବନ୍ୟାସ ପାଇଲେ। ହୟଗ୍ରୀବ ସମ୍ମୁଖରେ ଛିଡା ହେଇଛନ୍ତି। ଦେଖିଲା ଆଜି ମାଙ୍କର କଥା ସତ୍ୟ। ଦେଖନ୍ତୁ ଆଜ୍ଞା, ଜଗନ୍ନାଥ ମହାପ୍ରଭୁଙ୍କର ଏକାଦଶ ଅବତାର। ହୟଗ୍ରୀବ ଦେଖିଲା, କହିଲା, ପ୍ରଭୁ ତୁମେ ଦିନମଣି ମଣ୍ଡଳ।
ମରୁଛି ପ୍ରଭୁ, ଆଜି ମୋ ପ୍ରାଣ ଆସ୍ତେ ଆସ୍ତେ ଧୀରେ ଧୀରେ ଅବଶ ହେଇଗଲା ଶରୀର। ପ୍ରଭୁ, ଗୋଟିଏ ବର ମତେ ଦିଅ, ମୋରି ଅବତାର ହୟଗ୍ରୀବ ରୂପକୁ ନେଇ ଆପଣଙ୍କର ଏ ବିଶ୍ୱରେ ଗୋଟିଏ ମନ୍ଦିର ହବ। ଆପଣ ହୟଗ୍ରୀବ ରୂପରେ ଓଡ଼ିଶାରେ ନିଶ୍ଚିନ୍ତ ଭାବରେ ପୂଜା ପାଇବେ। ଏଇ ଏକାଦଶ ଅବତାର ରୂପରେ ଆପଣଙ୍କର ଏ ଅବତାରଟା ଖ୍ୟାତି ଅର୍ଜନ
ଦୁଃଖ ହରି ବୋଲି ତୋତେ ମୁଁ ଡାକୁଛି।
ରତ୍ନା।
ନୀଳାଦ୍ରି ବିହାରୀ ଶୁଣ ନାଥ, ଗୁହାରି ମୋ ଶୁଣ ନାଥ। ଜଗନ୍ନାଥ ଜଗନ୍ନାଥ, ଗୁହାରି ମୋ ଶୁଣ।
ହାତ ଦେଖେ ନାରାୟଣ ହୟଗ୍ରୀବ, ତୋ ଆଶା ପୂର୍ଣ୍ଣ ହଉ। ତୁ ମୋରି ଅବତାର ନେଇଛୁ, ମୁଁ ବି ତୋରି ଅବତାର ନେଇଛି। ଏଇ ଅବତାର ବିଷୟରେ ଦର୍ଶନ ପାଇ। ତ ସଜ୍ଜନ, ଆଜି ଆପଣ ଦେଖନ୍ତୁ ହୟଗ୍ରୀବଙ୍କ ମୂର୍ତ୍ତି ଓଡ଼ିଶାର ଇଟାମାଟିରେ ପୂଜା ହଉଛନ୍ତି, ବିହାରରେ ମଧ୍ୟ ପୂଜା ପାଉଛନ୍ତି। ସେ ଜଗନ୍ନାଥ ମହାପ୍ରଭୁ ଏକାଦଶ ଅବତାର ଧାରଣ କରିଥିବା ଠାକୁର ଆପଣମାନଙ୍କର ବିଶ୍ୱର ଆମ ବିଶ୍ୱନାଥ ବାବୁଙ୍କର ସର୍ବାରିଷ୍ଟ ଖଣ୍ଡନ କରି ସମସ୍ତଙ୍କୁ ଦୀର୍ଘଜୀବୀ କରନ୍ତୁ। ଓଡ଼ିଶା ଶସ୍ୟ ଶ୍ୟାମଳା ହେଉ। ଦୀନଜନ ସଂରକ୍ଷଣ।